ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତୀ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଦେଖନ୍ତୁ, ଆଜି କି ଭାଗ୍ୟ ଯିଏକି ଆମର ଭାଇରାଲ ନାରଦ ଅଭିନୟ କରୁଥିବା ନୟାଗଡ଼ ଡିଷ୍ଟ୍ରିକ୍ଟର ପପୁ ଭାଇ, ମୋ ଭାଇ, ତ ନିଜ ଭାଇଠୁ ବି ଅଧିକ। ତ ମଜାମସ୍ତି ଗୋଟେ ବୁଲାବୁଲି ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ପ୍ଲେସ୍କୁ, ଏଠି ମଜାମସ୍ତି ଟିକେ କରିକି ଆସିବୁ। ପପୁ ଭାଇଙ୍କ ସାଙ୍ଗରେ ମୁଁ ଅଛି, ଆମ ମ୍ୟାନେଜର ଅଛନ୍ତି, ଆଉ ଏମିତି ସବୁ ଅଛୁ। ତ ଦେଖନ୍ତୁ, ଶିମିଳି ଝର ଆପଣମାନେ ଜାଣିଥିବେ, ନୟାଗଡ଼ ଜିଲ୍ଲାର ବହୁତ ସୁନ୍ଦର ପ୍ଲେସ୍ ଶିମିଳି ଝର ବୋଲି। ଆଉ ଶିମିଳି ଝର ଆମେ ଯାଉଛୁ। ନବବର୍ଷ ଯେହେତୁ ଆଗକୁ ଆସୁଛି, ପାଖେଇ ଆସିଲାଣି, ତ ଆମେ ତା ପୂର୍ବରୁ ଯାଉଛୁ, ସେଲିବ୍ରେଟ୍ କରିକି ମଜାମସ୍ତି କରିବୁ। ଆଉ ଆପଣମାନେ ନିହାତି ଭାବରେ ଶିମିଳି ଝର ଆସନ୍ତୁ ଆଉ ଏଠି ପ୍ରୋଗ୍ରାମ୍ କରନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଗୋଟେ ଥର। ଆଉ କିଭଳିଆ ପ୍ଲେସ୍, ସୁପର ପ୍ଲେସ୍। ତ ପପୁ ଭାଇ ଅଛନ୍ତି ଆମ ସାଙ୍ଗରେ ଆଉ ବାଇକ୍ ଡ୍ରାଇଭିଂ କରୁଛନ୍ତି, ମୁଁ ତାଙ୍କ ପଛପଟେ ବସିଛି। ଅଲରେଡ଼ି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ସୁପରଷ୍ଟାର କଳାକାର ସେ ଆମ ଡିଷ୍ଟ୍ରିକ୍ଟର, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଗୌରବର କଥା। ପପୁ ଭାଇ ବହୁତ ଭାଇରାଲ, ବହୁତ ଦର୍ଶକଙ୍କର ଭଲ ପାଇବା, ବହୁତ ଶ୍ରଦ୍ଧା ତାଙ୍କ ପ୍ରତି ଅଛି। ତ ନିହାତି ଭାବରେ ମୁଁ ସେ ସ୍ଥାନରେ ଯାଇ ପହଞ୍ଚିଲା ପରେ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଏବେ ଯାଉଛୁ। ଏ ହେଉଛି ସେ ରାସ୍ତା, ପୁଣି ଦେଇକି ଯିବାକୁ ପଡ଼ିବ ଶିମିଳି ଝର। ଗୋଡ଼ିପଡ଼ା ନିକଟରେ, ଗୋଡ଼ିପଡ଼ା ରାସ୍ତାରେ ଆସିବାକୁ ପଡ଼ିବ। ଦେଖନ୍ତୁ, ଆଗରେ ଆମ ଗାଡ଼ି ଯାଉଛି, ଆମେ ପଛରେ ଅଛୁ। ବଢ଼ିଆ ଜାଗା କେମିତି ପୋଖରୀ ଅଛି, ଝରଣା। ଆସନ୍ତୁ କେବେ ନିହାତି ଭାବରେ ଦେଖନ୍ତୁ ଶିମିଳି ଝରଣା ଭଳିଆ ଦୃଶ୍ୟ। ଦେଖନ୍ତୁ, ଏଇ ରାସ୍ତାଟି ହେଉଛି ଶିମିଳି ଝରଣାକୁ ରାସ୍ତା। ତ ଯଦି ଆପଣମାନେ ଆସିବେ, ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି, ଆସନ୍ତୁ। ଆଉ କୁଟୁଣୀରୁ ଗୋଟିଏ ରାସ୍ତା ପୁରା ସିଧା ଶିମିଳି ଝରଣାକୁ। ବହୁତ ସୁନ୍ଦର ପ୍ଲେସ୍। ଆଉ ଝରଣାର କୁଳୁକୁଳୁ ନାଦସ୍ୱର ଏଠି ବହୁତ ସୁନ୍ଦର, ବହୁତ ଟୁରିଷ୍ଟ ଏଠିକି ଆସନ୍ତି। ଦେଖିପାରୁଥିବେ ଆପଣ। ଜାଗା ସୁପର ଜାଗା, ବିଘଞ୍ଚ ଅରଣ୍ୟ ମଧ୍ୟରେ। ତ ଅଲରେଡ଼ି ଆମେ ପାଖାପାଖି ହେଇଗଲୁଣି, ଅଲରେଡ଼ି ଶିମିଳି ଝର ପାଖାପାଖି। ଦେଖନ୍ତୁ, ରାସ୍ତାରେ ଯାଉଛୁ। ଭାଇ ମୋର ଡ୍ରାଇଭିଂ, ଭାଇରାଲ ପପୁ ଭାଇ। ଆଉ ପଦେ ଅଧେ ତାଙ୍କ ସାଙ୍ଗରେ କଥା ହେବା, ଆଗକୁ ଯିବା ପପୁ ଭାଇଙ୍କ ସାଙ୍ଗରେ ନିହାତି ଭାବରେ। ଆଉ ତ ରାସ୍ତାରେ ଯେହେତୁ ଯାଉଛୁ, ଆଉ ଏଠି କଥା ହେବା ପାଇଁ ଟିକେ ଅସୁବିଧା। ଗାଡ଼ି ଡ୍ରାଇଭିଂ, ଚାଲ ସିଧା, ଗାଡ଼ି ଡ୍ରାଇଭିଂ କରୁଛନ୍ତି। ଆଉ ଦେଖି ଦେଖି ଯାଉଛି ଜିନିଷ, ରାସ୍ତାଟା କିଭଳି, କେଉଁ ଏରିଆରେ। ଶିମିଳି ଏଇ ଗାଁଟା ଏଠି ଆଗକୁ ଏଠି ଗାଡ଼ି ଯାଉଛି।
ମଲେଇ ମଲେଇ। ଦେଖନ୍ତୁ, ଗୋଟିଏ ଛୋଟିଆ ଗାଁଟେ ପଡ଼ିବ ଶିମିଳି। ତ ତା ଆରପଟ ଜଙ୍ଗଲଟି ହେଉଛି ଶିମିଳି ଝରଣା। ତ ବହୁତ ଟୁରିଷ୍ଟ ପ୍ଲେସ୍, ସବୁ ଲୋକ ଆସିଥିବେ ନିହାତି ଭାବରେ। ମୁଁ ଦେଖେଇବି ଏଇ ଛୋଟ ଗାଁଟି, ଶିମିଳି ବୋଲି ଗାଁଟି। ଆପଣମାନେ ଦେଖିପାରୁଥିବେ ଅଗଣିତ ଦର୍ଶକ ମୋର ଏଇପଟେ। ଯଦି ଆପଣମାନେ କେବେ ଚାହୁଁଛନ୍ତି ଶିମିଳି ଝରଣା ଆସିବା ପାଇଁ, ନିହାତି ଭାବରେ ଆସନ୍ତୁ ଆଉ ଖୁସି କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଅଲରେଡ଼ି ଆମେ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇ ହେଉଛି ସେଇ ଶିମିଳି ଝରଣା। ଏଠି କୁହାଯିବା ଆମ୍ବ ସମଳ ଆଡ଼େ ଯିବା ନା ଇଆଡ଼େ କ'ଣ ଯାଉଛୁ? ଇଆଡ଼େ ଗାଡ଼ି ଇଆଡ଼େ ରଖିବେ, ସେ ସେଇଠିକି ଯା ଆଗ, ତାପରେ ଚାଲିକି ଯିବା ଇଆଡ଼େ। ଏଇଠି ରଖ। କି ଉପରକୁ ନେବେ ଗାଡ଼ି? ତ ଆସନ୍ତୁ ଦେଖିବା, ଆଜି ସେ ଉପରକୁ ଯିବା, ଆମେ ଯିବା। ମନ୍ଦିର ଏଇଟା, ଝରଣାଟା ସିଆଡ଼େ। ଝରଣାର କୁଳୁ କୁଳୁ ନାଦ ଦେଖନ୍ତୁ, କି ସୁନ୍ଦର ପରିବେଶ ଗଠିତ ଏଇ ଝରଣାଟି। ପାହାଡ଼ ଘଞ୍ଚ ଅରଣ୍ୟ ମଧ୍ୟରେ ପାହାଡ଼ ଥିବା। କାହିଁ କେହି ଲୋକ ନାହାନ୍ତି। ଆଇସ୍କ୍ରିମ୍ ବାଲା ଆସିକି ଅଛି। ଭାଇ, ତମେ ଆସିକି ଆଗ ଢୁକିଗଲ, କେହି ଲୋକ ନାହାନ୍ତି। ଦେଖନ୍ତୁ ଏଇ ସେଇ। ଆରେ, ସେ ଗାଡ଼ି କୋଉଠିକି ଆଣି କାର ମୁଁ କହିଲି ଏଇଠିକି ଆଣ, ଏଇଠି ରଖିବାକୁ, ସେ ସିଆଡ଼େ ବସିଛନ୍ତି। ସିଆଡ଼େ କୋଉଠିକି ଆଣି? ମୁଁ କାହିଁ ମୁଁ ଚାଲିକି ଯିବି, ତୁ ଯା। ସିଆଡ଼େ କ'ଣ ନେଉଛୁ? ଏଇଠି ଥୋଉନୁ ଗାଡ଼ି, କାହିଁ ଏଇଠି ଥୋଉନୁ। ଦେଖନ୍ତୁ, ଏଇ ଶିମିଳି ଝରଣା, କି ସୁନ୍ଦର ପରିବେଶ, ବହୁତ ବଢ଼ିଆ ଜାଗା। ପାଣିର କେମିତି କୁଳୁ କୁଳୁ ନାଦ। ତ କେବଳ ଫେମସ୍ ଏ ଝରଣା ପାଇଁ ଶିମିଳି ଝର, ଆପଣମାନେ ଜାଣିଥିବେ। ଦେଖନ୍ତୁ ପାଣି କେମିତି ଆସୁଛି ଉପରୁ। ଏଇଥିପାଇଁ ହିଁ ଜାଗାଟି ଏତେ ସୁନ୍ଦର। ଝରଣାର ସ୍ୱର। ଜୟ ପ୍ରଭୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଝରଣା।